ଗୋଟେ ବଡ଼ ବୃତ୍ତ ମଧ୍ୟରେ ଦୁଇଟି ସାନ ସାନ ବୃତ୍ତ ଏମିତି ଅଙ୍କନ କରାଯାଇଛି ଯେମିତିକି ସେମାନଙ୍କର ପ୍ରତ୍ୟେକ ଭାଗର କ୍ଷେତ୍ରଫଳ ସମାନ। ତେବେ ଆମକୁ ସେଇ ତିନିଟା ଯାକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ବାହାର କରିବା ପାଇଁ ପଡ଼ିବ। ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ। ଗୋଟେ ବୃତ୍ତ ମଧ୍ୟରେ ଅନ୍ୟ ଦୁଇଟି ବୃତ୍ତ ଏପରି ଅଙ୍କନ କରାଯାଇଛି ଯେପରିକି ସେମାନଙ୍କର ପ୍ରତ୍ୟେକ ଭାଗର କ୍ଷେତ୍ରଫଳ ସମାନ। ବୃତ୍ତତ୍ରୟର ବ୍ୟାସାର୍ଦ୍ଧର ଅନୁପାତ କେତେ? ତ ଗୋଟେ ବଡ଼ ବୃତ୍ତ ଅଛି, ତା ଭିତରେ ଦୁଇଟା ସାନ ସାନ ବୃତ୍ତ ଅଛି, ସେଇ ଦୁଇଟା ବୃତ୍ତର କ୍ଷେତ୍ରଫଳ ସମାନ। ତେବେ ଆମକୁ ସେଇ ତିନିଟା ଯାକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ବାହାର କରିବା ପାଇଁ ପଡ଼ିବ। ଦେଖ, ମୁଁ ଏଠାରେ ଗୋଟେ ବଡ଼ ବୃତ୍ତର ଚିତ୍ର ଅଙ୍କନ କରୁଛି। ଇଏ ହେଉଛି ଆମର ବଡ଼ ବୃତ୍ତ। ଏହି ବୃତ୍ତ ମଧ୍ୟରେ ଦୁଇଟା ସାନ ସାନ ବୃତ୍ତକୁ ଅଙ୍କନ କରାଯାଇଛି ଯେମିତିକି ସେମାନଙ୍କର କ୍ଷେତ୍ରଫଳ ସମାନ। ସେଥିପାଇଁ ମୁଁ କ'ଣ କରିବି? ଏଇ ଯେଉଁ ବଡ଼ ବୃତ୍ତ ଅଛି, ୟାକୁ ସମାନ ଦୁଇ ଭାଗ କରିଦେବି। ଆଉ ସମାନ ଦୁଇ ଭାଗ କରିବା ପାଇଁ ହେଲେ ମୋତେ ବୃତ୍ତର ବ୍ୟାସ ଅଙ୍କନ କରିବା ପାଇଁ ପଡ଼ିବ, କାହିଁକିନା ମୁଁ ଜାଣିଛି ଗୋଟିଏ ବୃତ୍ତର ବ୍ୟାସ ଉକ୍ତ ବୃତ୍ତକୁ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ଅର୍ଦ୍ଧବୃତ୍ତରେ ପରିଣତ କରେ। ତ ଯଦି ମୁଁ ଏଇ ବୃତ୍ତର ଗୋଟେ ବ୍ୟାସ ଅଙ୍କନ କରୁଛି ଏମିତି, ତ ମୋତେ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ଅର୍ଦ୍ଧବୃତ୍ତ ମିଳିଯାଉଛି, ହଁ କି ନା? ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ଅର୍ଦ୍ଧବୃତ୍ତ ମିଳିଗଲା। ବର୍ତ୍ତମାନ ପ୍ରଥମ ଅର୍ଦ୍ଧବୃତ୍ତରେ ମୁଁ ଗୋଟେ ବୃତ୍ତ ଏମିତି ଅଙ୍କନ କରିବି, ଆଉ ଦ୍ୱିତୀୟ ଅର୍ଦ୍ଧବୃତ୍ତରେ ମୁଁ ଏମିତି ଗୋଟେ ବୃତ୍ତ ଅଙ୍କନ କରିବି। ବୁଝିହେଲା? ଆଉ ଏଇ ଦୁଇଟା ବୃତ୍ତର କ୍ଷେତ୍ରଫଳ ସମାନ ବୋଲି ପ୍ରଶ୍ନରେ କୁହାଯାଇଛି। ଦୁଇଟା ବୃତ୍ତର କ୍ଷେତ୍ରଫଳ କେତେବେଳେ ସମାନ ହେବ? ଯେତେବେଳେ ସେଇ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେବ। କାହିଁକି? କାହିଁକିନା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ନେଇକି ଆମେ ତାର କ୍ଷେତ୍ରଫଳ ବାହାର କରୁ। ବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର, ମାନେ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ। ଯଦି ଏଇ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେବ, ଏଇ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧକୁ ତୁମେ ଆର୍ ବୋଲି ମାନିନିଅ, ତେବେ ଏଇ ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଇଯିବ ପାଇ ଆର୍ ସ୍କୋୟାର ବର୍ଗ ଏକକ, ଆଉ ଦ୍ୱିତୀୟ ବୃତ୍ତର ବି କ୍ଷେତ୍ରଫଳ ହେଇଯିବ ପାଇ ଆର୍ ସ୍କୋୟାର ବର୍ଗ ଏକକ। ମାନେ ଦୁଇଟା ଏକ ବୃତ୍ତର କ୍ଷେତ୍ରଫଳ ସମାନ ହେଇଯିବ। ଯଦି ସେମାନଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେବ, ତେବେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ପ୍ରଶ୍ନରେ କୁହାଯାଇଛି ଏମାନଙ୍କର କ୍ଷେତ୍ରଫଳ ସମାନ, ତେଣୁ ଆମେ ବୁଝିଯିବା ଏମାନଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବି ସମାନ। ମନେକର ଏଇ ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ସ୍ମଲ୍ ଆର୍ ଏକକ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାର କରିବା। ଦେଖ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର କେନ୍ଦ୍ର ଏଇଠି ଅଛି, ତ ତାର ବ୍ୟାସାର୍ଦ୍ଧ ହେଲା ଏଇଟା। ଏଇ ଟୋଟାଲଟା ହେଲା ଆମର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ବୋଲି ମାନି ନେବା। ତମେ ଭଲ ଭାବରେ ଲକ୍ଷ୍ୟ କର, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯାହା, ସାନ ବୃତ୍ତର ବ୍ୟାସ ବି ସେଇଆ। ବୁଝିହେଲା ନା? ସାନ ବୃତ୍ତର ବ୍ୟାସ ହେଉଛି ଟୁ ସ୍ମଲ୍ ଆର୍, ଆଉ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ତ ମୁଁ କହିପାରିବି capital R is equal to two small r। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ସାନ ବୃତ୍ତର ବ୍ୟାସ ସହିତ ସମାନ। ତ ମୁଁ କହିପାରିବି capital R is equal to two into small r। ବର୍ତ୍ତମାନ ପ୍ରଶ୍ନରେ ଆମକୁ କୁହାଯାଇଛି କ୍ୟାପିଟାଲ ଆର୍ ଅନୁପାତ ସ୍ମଲ୍ ଆର୍ ଅନୁପାତ ସ୍ମଲ୍ ଆର୍ ନିର୍ଣ୍ଣୟ କର। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଅନୁପାତ ପ୍ରଥମ ସାନ ବୃତ୍ତର ବ୍ୟାସାର୍ଦ୍ଧ ଅନୁପାତ ଦ୍ୱିତୀୟ ସାନ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ତ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ କହିପାରିବି ଟୁ ଇଣ୍ଟୁ ସ୍ମଲ୍ ଆର୍ ଅନୁପାତ ସ୍ମଲ୍ ଆର୍ ଅନୁପାତ ସ୍ମଲ୍ ଆର୍, ଆର୍ କେ ଆର୍, ଆର୍ କେ ଆର୍, ଆର୍ କେ ଆର୍। ତ ମୋତେ ମିଳିଗଲା 2:1:1। ଦେଖ, ତିନିଟା ଯାକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ବାହାରି ଯାଇଛି 2:1:1। ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 1ର ସମାଧାନ ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଛ। ଚାଲ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଲିଭେଇ ଦେବି କ୍ୱେଶ୍ଚନ୍ ନମ୍ବର 1ର ସମାଧାନକୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ଗୋଟିଏ ଇଟାର ତିନୋଟି ପାର୍ଶ୍ୱତଳର କ୍ଷେତ୍ରଫଳ ଯଥାକ୍ରମେ 15, 30 ଓ 50 ବର୍ଗ ଏକକ ହେଲେ ଇଟାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ସମଷ୍ଟି କେତେ ହେବ? ଦେଖ, ଗୋଟିଏ ଇଟାର ତିନୋଟି ପାର୍ଶ୍ୱତଳର କ୍ଷେତ୍ରଫଳ ଆମକୁ ଦିଆଯାଇଛି। ତମେ ଜାଣିଛ ଗୋଟେ ଇଟାର କେତୋଟି ପାର୍ଶ୍ୱତଳ ଅଛି? ଗୋଟେ ଇଟାର ଟୋଟାଲ ଛଅଟି ପାର୍ଶ୍ୱତଳ ଅଛି, ମାନେ ତିନିଟା ପାର୍ଶ୍ୱତଳ ଆଉ ତିନିଟା ପାର୍ଶ୍ୱତଳ ସହିତ ଆଇଡେଣ୍ଟିକାଲ ହେଇଥାଏ। ଦେଖ, ମୁଁ ଏଠାରେ ଗୋଟେ ଆୟତ ଘନର ଚିତ୍ର ଅଙ୍କନ କରୁଛି। ତମେ ଜାଣିଛ ଇଟା ହେଉଛି ଗୋଟେ ଆୟତ ଘନ। ତ ଇଏ ହେଉଛି ଆମର ଇଟା, ଭାବିନିଅ ଇଏ ହେଉଛି ଆମର ଇଟା। ତ ଇଟାର ତିନିଟା ପାର୍ଶ୍ୱତଳର କ୍ଷେତ୍ରଫଳ ଆମକୁ ଦିଆଯାଇଛି 15 ବର୍ଗ ଏକକ, 30 ବର୍ଗ ଏକକ ଆଉ 50 ବର୍ଗ ଏକକ। ବୁଝିହେଲା? ମନେକର ଇଟାର ଦୈର୍ଘ୍ୟ ହେଉଛି ଏ, ପ୍ରସ୍ଥ ହେଉଛି ବି ଆଉ ଉଚ୍ଚତା ହେଉଛି ସି। ଉଚ୍ଚତାକୁ ସି ମାନ୍ୟ। ଗୋଟେ ପାର୍ଶ୍ୱତଳର କ୍ଷେତ୍ରଫଳ ହେଉଛି 15 ବର୍ଗ ଏକକ। ତ ଏଇଟା ଯେଉଁ ପାର୍ଶ୍ୱତଳ ଅଛି, ୟାର କ୍ଷେତ୍ରଫଳ ଆମେ ମାନି ନେବା 15 ବର୍ଗ ଏକକ।
ଏଇ ପାର୍ଶ୍ୱତଳର କ୍ଷେତ୍ରଫଳ ଯାହା, ଏପଟେ ଯେଉଁ ପାର୍ଶ୍ୱତଳ ଅଛି ୟାର ବି କ୍ଷେତ୍ରଫଳ ସେମ୍ ହେବ। ବୁଝିହେଲା? ତାମାନେ B into C is equal to 15। B into C କେତେ? 15। ତ 15କୁ ଆମେ ଦୁଇଟା ମୌଳିକ ସଂଖ୍ୟାର ଗୁଣଫଳ ହିସାବରେ ପ୍ରକାଶ କରିଦେବା। 15 ହେଉଛି 3 ଗୁଣନ 5। ତ ଆମେ ନେଇଯିବା ବି ହେଉଛି 3 ଆଉ ସି ହେଉଛି 5, ଏମିତି ଆମେ ନେଇପାରିବା। ବୁଝିହେଲା? ଏବେ ଦେଖ, ଆଉ ଗୋଟେ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 30। ବୁଝିହେଲା? ତ ଏଇଟା ତୁମେ ମାନିନିଅ, ଏ ଉପରଟା ହେଉଛି ତୁମର 30 ବର୍ଗ ଏକକ। ଉପର ପୃଷ୍ଠତଳର କ୍ଷେତ୍ରଫଳ ଯାହା, ତଳ ପୃଷ୍ଠତଳର କ୍ଷେତ୍ରଫଳ ବି ସେଇଆ ହେବ। ବୁଝିହେଲା? ତା ମାନେ ଏ ଇଣ୍ଟୁ ବି ଆମେ ମାନି ନେବା 30। ଏ ଇଣ୍ଟୁ ବି କେତେ? 30। ବର୍ତ୍ତମାନ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ହିସାବରେ ପ୍ରକାଶ କରିବା ପାଇଁ ଚେଷ୍ଟା କର। ବି ତ ଆମର ଅଛି କେତେ? ବିକୁ ଆମେ ନେଇଛେ 3। ବିକୁ କେତେ ନେଇଯାଇଛେ? 3। ତ ବି ଜାଗାରେ 3 କନଷ୍ଟାଣ୍ଟ ରହିବ, ଛାଡ଼ିଦିଅ। ଏ ଜାଗାରେ କେତେ ରହିବ? ଏ ଜାଗାରେ 10 ରହିବ। ବୁଝିହେଲା ନା? ଏ ଜାଗାରେ କେତେ ରହିବ? 10। ବି ହେଇଗଲା ଆମର 3 ଆଉ ଏ ହେଇଗଲା ଆମର 10। ହଁ କି ନା? ବର୍ତ୍ତମାନ ଆଉ ଗୋଟେ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 50 ବର୍ଗ ଏକକ। ହେଲା? ତ ମାନିନିଅ, ଏଇ ଯେଉଁ ସାମ୍ନାରେ ଯେଉଁ ପୃଷ୍ଠତଳ ତୁମେ ଦେଖୁଛ, ୟାରି କ୍ଷେତ୍ରଫଳ ହେଉଛି 50 ବର୍ଗ ଏକକ। ତ ଏଟା ଯଦି ସି ଆଉ ଏଟା ଆମର ଏ, ବୁଝିହେଲା ନା? ଆରେ, ଏଟା ଗୋଟେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର ଦୁଇଟା ଦୈର୍ଘ୍ୟ ଥାଏ ଆଉ ଦୁଇଟା ପ୍ରସ୍ଥ ଥାଏ। ବୁଝିହେଲା? ଇଏ ଏ ଆଉ ଏଟା ବି ଏ, ଏଟା ବି, ଏଟା ବି। ବୁଝିହେଲା? ତ ଏଇ ଯେଉଁ ସାମ୍ନା ପଟେ ଦେଖୁଛ ଆୟତ ଚିତ୍ର, ୟାର କ୍ଷେତ୍ରଫଳ କେତେ? ୟାର କ୍ଷେତ୍ରଫଳ ହେଉଛି 50 ବର୍ଗ ଏକକ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ଦୈର୍ଘ୍ୟ ହେଉଛି ଏ, ପ୍ରସ୍ଥ ହେଉଛି ସି। ତ A into C is equal to 50 ବର୍ଗ ଏକକ। ଏ ଜାଗାରେ ଆମେ ପାଇଯାଇଛୁ କେତେ? 10। ଆଉ ସି ଜାଗାରେ ଆମେ କେତେ ପାଇଛୁ? ସି ଜାଗାରେ ଆମେ 5 ପାଇଛୁ। 10 ପଞ୍ଚା 50। ଦେଖ, ଏ ହେଇଗଲା ଆମର 10 ଆଉ ସି ହେଇଗଲା ଆମର 5। ବୁଝିହେଲା? ବର୍ତ୍ତମାନ ତମେ ଏ, ବି ଆଉ ସି ର ଦୈର୍ଘ୍ୟକୁ ଅଲଗା ଅଲଗା କରିକି ଲେଖିଦିଅ। ଏ ଆମେ କେତେ ପାଇଲୁ? ଏ ଆମେ ପାଇଗଲୁ 10। ବି ଆମେ କେତେ ପାଇଲୁ? ବି ଆମେ ପାଇଗଲୁ 3। ସି ଆମେ କେତେ ପାଇଲୁ? ସି ଆମେ ପାଇଗଲୁ 5। ବୁଝିହେଲା? କୁହାଯାଇଛି ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତାର ସମଷ୍ଟି କେତେ ହେବ? ମାନେ A plus B plus C କେତେ ହେବ? 10 ପ୍ଲସ୍ 3 ପ୍ଲସ୍ 5, 18। 18 ଏକକ, 18 ଏକକ। ବୁଝିହେଲା? ତ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତାର ସମଷ୍ଟି ହେଇଗଲା 18 ଏକକ। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 2ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ମାନେ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ଗୁଣ ବୃଦ୍ଧି ହେଲେ ଏହାର କ୍ଷେତ୍ରଫଳ କେତେ ଶତକଡ଼ା ବୃଦ୍ଧି ପାଇବ? ତ ମୁଁ ଏଠାରେ ଗୋଟିଏ ସମବାହୁ ତ୍ରିଭୁଜର ଚିତ୍ର ଅଙ୍କନ କରୁଛି। ଇଏ ହେଲା ଆମର ସମବାହୁ ତ୍ରିଭୁଜ, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ଏକକ। ତେଣୁ ଏହାର କ୍ଷେତ୍ରଫଳ କ'ଣ ହେଇଯିବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? √3/4 a square, √3/4 a square। ବୁଝିହେଲା? ବର୍ତ୍ତମାନ କୁହାଯାଇଛି ଯେ ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ଗୁଣ ବୃଦ୍ଧି ହେଲେ, ଏବେ ଆମେ କ'ଣ କରିବା ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 3 ଗୁଣ ବଢ଼େଇ ଦେବା। ଆମକୁ ମିଳିବ ଗୋଟେ ବଡ଼ ସମବାହୁ ତ୍ରିଭୁଜ। ଏହି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଯିବ 3a ଏକକ। ସବୁଗୁଡ଼ା ବାହୁର ଦୈର୍ଘ୍ୟ 3 ଗୁଣ ହେଇଯାଇଛି। ତେଣୁ ଏହାର କ୍ଷେତ୍ରଫଳ କ'ଣ ହେବ? ଏହାର କ୍ଷେତ୍ରଫଳ ହେଇଯିବ √3/4 into 3a ର ସ୍କୋୟାର। ବୁଝିହେଲା? ଏବେ କ୍ଷେତ୍ରଫଳ କେତେ ବଢ଼ିଲା? କ୍ଷେତ୍ରଫଳ କେତେ ବଢ଼ିଲା ଜାଣିବା ପାଇଁ ଆମେ କ'ଣ କରିବା ନା ବଡ଼ ତ୍ରିଭୁଜର କ୍ଷେତ୍ରଫଳରୁ ବିୟୋଗ କରିବା ସାନ ତ୍ରିଭୁଜର କ୍ଷେତ୍ରଫଳକୁ। √3/4 into 3a ର whole square minus √3/4 into a square। ଯଦି ଆମେ √3/4କୁ କମନ୍ ନେଇ ଆସିବା, ଭିତରେ ରହିବ 3a ର ସ୍କୋୟାର ମାଇନସ୍ ଏ ସ୍କୋୟାର। ତ ଆମେ ପାଇବା √3/4 into 9 a square minus a square ବା √3/4 into 8 a square। ଚାରି ଦୁଣେ ହେଇଗଲା 8, 2 √3 a square, 2 √3 a square। ଏତିକି ବଢ଼ିଗଲା କ୍ଷେତ୍ରଫଳ, 2 √3 a square ବର୍ଗ ଏକକ ବଢ଼ିଗଲା। ଏବେ କୁହାଯାଇଛି କ୍ଷେତ୍ରଫଳ ଶତକଡ଼ା କେତେ ବୃଦ୍ଧି ପାଇବ? ଶତକଡ଼ା ବୃଦ୍ଧି କେମିତି ବାହାରିବ ନା ଯେତିକି ବଢ଼ିଯାଇଛି ଡିଭାଇଡେଡ୍ ବାଇ ଆଗରୁ ଯେତିକି ଥିଲା ଇଣ୍ଟୁ 100। ବୁଝିହେଲା? ଏ ସ୍କୋୟାର ସହିତ ଏ ସ୍କୋୟାର କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଦେଖ, 2 √3 ଇଣ୍ଟୁ ହେଇଯିବ 4 by √3 into 100। ବୁଝିହେଲା? ଏଇ √3 ବାଇ 4 ତଳେ ହରଣ ହେଇକି ଥିଲା, ଉଲ୍ଟି ଗଲେ ଗୁଣନ ହେଇଯିବ, 4 ବାଇ √3 ହେଇଯିବ। √3 ସହିତ √3 କ୍ୟାନସେଲ୍। ଆମେ ପାଇବା 4 ଦୁଣେ 8, 8 ଗୁଣନ 100, 8 ଗୁଣନ 100 ମାନେ 800। 800 ଶତକଡ଼ା ବୃଦ୍ଧି ପାଇଲା। କ୍ଷେତ୍ରଫଳ କେତେ ଶତକଡ଼ା ବୃଦ୍ଧି ପାଇଲା? 800 ଶତକଡ଼ା ବୃଦ୍ଧି ପାଇଲା। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 4କୁ। ଲିଭେଇଦେବି। କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ସମସ୍ତେ ବୁଝିଯାଇଛ। ଚାଲ, ବର୍ତ୍ତମାନ ଯିବା କ୍ୱେଶ୍ଚେନ୍ ନମ୍ବର 4କୁ। ପ୍ରଶ୍ନ ଅଛି ଯେ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 8 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତ ମୁଁ ଏଠାରେ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରୁଛି। ଇଏ ହେଇଗଲା ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABC। ବି କୋଣର ପରିମାଣ 90 ଡିଗ୍ରୀ ଆଉ ସମଦ୍ୱିବାହୁ ମାନେ AB ବାହୁ ସହିତ BC ବାହୁର ଦୈର୍ଘ୍ୟ ସମାନ। ମନେକର AB equal to BC equal to A ଏକକ। କୁହାଯାଇଛି ଏହାର କ୍ଷେତ୍ରଫଳ ହେଉଛି 8 ବର୍ଗ ସେଣ୍ଟିମିଟର। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, half into A into A equal to 8 ବର୍ଗ ସେଣ୍ଟିମିଟର। ତ ଆମେ ପାଇବା, ଦୁଇଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, ଏ ସ୍କୋୟାର ଇକ୍ୱାଲ୍ ଟୁ 16 ବର୍ଗ ସେଣ୍ଟିମିଟର। ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। ଏ ଆମେ ପାଇବା ରୁଟ୍ ଓଭର ଅଫ୍ 16 ବର୍ଗ ସେଣ୍ଟିମିଟର ମାନେ 4 ସେଣ୍ଟିମିଟର। ତ ବାହାରିଗଲା, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। କେତେ? 4 ସେଣ୍ଟିମିଟର। ତୁମେ ଜାଣିଛ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ଦୁଇଟା ସମାନ ବାହୁର ଦୈର୍ଘ୍ୟ ଦିଆଯାଇଛି, ତେବେ ତାର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ? କର୍ଣ୍ଣର ଦୈର୍ଘ୍ୟ ବାହାରିବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଗୁଣନ √2, ମାନେ 4 √2 ସେଣ୍ଟିମିଟର। ବୁଝିହେଲା? ଏବେ ଆମକୁ ଏଇ ତ୍ରିଭୁଜର ପରିସୀମା ବାହାର କରିବା ପାଇଁ ପଡ଼ିବ। ତ ପରିସୀମା କେମିତି ବାହାରିବ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି, ତିନିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି, 4 ଯୁକ୍ତ 4 ଯୁକ୍ତ 4 √2, 4 ଯୁକ୍ତ 4 ଯୁକ୍ତ 4 √2 ସେଣ୍ଟିମିଟର, ମାନେ 8 ଯୁକ୍ତ 4 √2 ସେଣ୍ଟିମିଟର। ଇଏ ବାହାରିଗଲା ତୁମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ହେଇଗଲା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 5ରେ ଗୋଟେ ଚିତ୍ର ଦିଆଯାଇଛି। କୁହାଯାଇଛି ଦତ୍ତ ଚିତ୍ରରେ ଏବିର ମଧ୍ୟବିନ୍ଦୁ ହେଉଛି ସି, AB ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ସି, ମାନେ AC equal to BC O D ହେଉଛି ଏସିର ମଧ୍ୟବିନ୍ଦୁ। ଏସି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ଡି, ମାନେ AD equal to CD। ସେଇଭଳିଆ ବିସି ରେଖାଖଣ୍ଡର ମଧ୍ୟବିନ୍ଦୁ ଦିଆଯାଇଛି ଏଠାରେ ଇ। ସିଡିର ଦୈର୍ଘ୍ୟ ଯଦି 7 ସେଣ୍ଟିମିଟର ହୁଏ, ତେବେ ଗାର ଚିହ୍ନିତ ଅଂଶର କ୍ଷେତ୍ରଫଳ କେତେ? ଆମକୁ ଦିଆଯାଇଛି CD equal to 7 centimetre. ଦେଖ, এবି ରେଖାଖଣ୍ଡକୁ ବ୍ୟାସ ରୂପେ ନେଇକି ଗୋଟେ ଅର୍ଦ୍ଧବୃତ୍ତ ଏଠାରେ ଅଙ୍କନ କରାଯାଇଛି, ବଡ଼ ଅର୍ଦ୍ଧବୃତ୍ତଟି। ବୁଝିହେଲା? ସେଇଭଳିଆ ଏସି ରେଖାଖଣ୍ଡକୁ ବ୍ୟାସ ରୂପେ ନେଇକି ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରାଯାଇଛି, ବିସି ରେଖାଖଣ୍ଡକୁ ବ୍ୟାସ ରୂପେ ନେଇକି ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରାଯାଇଛି। ବୁଝିହେଲା? ଯଦି ସିଡିର ଦୈର୍ଘ୍ୟ 7 ସେଣ୍ଟିମିଟର ହୁଏ, ଏଡିର ଦୈର୍ଘ୍ୟ ବି ତ 7 ସେଣ୍ଟିମିଟର ହେବ, କାହିଁକି ନା ଡି ହେଉଛି ଏସିର ମଧ୍ୟବିନ୍ଦୁ, ଅର୍ଥାତ୍ ଏଡି ଇକ୍ୱାଲ୍ ଟୁ ସିଡି। ଏବେ ଆମକୁ ଏସିର ଦୈର୍ଘ୍ୟ ମିଳିଗଲା 7 ଯୁକ୍ତ 7 14 ସେଣ୍ଟିମିଟର, ମାନେ ଏଇ ବଡ଼ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମିଳିଗଲା 14 ସେଣ୍ଟିମିଟର। ତାର ବ୍ୟାସର ଦୈର୍ଘ୍ୟ ହେଇଯିବ 14 ଦୁଣେ 28 ସେଣ୍ଟିମିଟର। ବୁଝିହେଲା? ତ ଏସି ଆମକୁ ମିଳିଗଲା ଏଠାରେ 7 7 14 ସେଣ୍ଟିମିଟର। ଏବେ ଏଇ ବଡ଼ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାର କରିଦେବା। ଯଦି ଆମେ ଏଇ ଗାର ଚିହ୍ନିତ ଅଂଶର କ୍ଷେତ୍ରଫଳ ବାହାର କରିବା ପାଇଁ ଚାହିଁବା, ତେବେ ଆମକୁ କ'ଣ କରିବା ପାଇଁ ପଡ଼ିବ ଜାଣିଛ? ଏଇ ପୁରା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳରୁ ଏଇ ଦୁଇଟା ଛୋଟ ଛୋଟ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳକୁ ବିୟୋଗ କରିବା ପାଇଁ ପଡ଼ିବ, ବାଦ ଦେବା ପାଇଁ ପଡ଼ିବ। ବୁଝିହେଲା? ତ ଆମେ ବଡ଼ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପ୍ରଥମେ ବାହାର କରିଦେବା। ଲେଖିବା ବଡ଼ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ ନା pi r square by 2। Pi r square, r square ମାନେ ଏଠି ଏସିର ସ୍କୋୟାର, 14ର ସ୍କୋୟାର ଡିଭାଇଡେଡ୍ ବାଇ 2। ତ ଆମେ ପାଇବା ପାଇ ଇଣ୍ଟୁ 14 ଇଣ୍ଟୁ 14 ଡିଭାଇଡେଡ୍ ବାଇ 2, 2 ସତା 14। ତ ଆମେ ପାଇବା 14 ସତା 98 ପାଏ ବର୍ଗ ସେଣ୍ଟିମିଟର। ବୁଝିହେଲା?
ତ ଏଇ ପୁରା ବଡ଼ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାରିଗଲା 98 ପାଏ ବର୍ଗ ସେଣ୍ଟିମିଟର। ଏବେ ଏଇ ଦୁଇଟା ସାନ ସାନ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାର କରିବା। ତମେ ଜାଣିପାରୁଛ ଯେ ଏଇ ଦୁଇଟା ସାନ ସାନ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସମାନ। ଯଦି ଆମେ ଗୋଟେ ବାହାର କରିଦେବା, ତେବେ ଦୁଇ ଗୁଣ ଦେଲେ ଏଇ ଦୁଇଟା ଯାକ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାରିଯିବ। ବୁଝିହେଲା ନା? ଏହି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଯାହା, ଏହି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ମଧ୍ୟ ସେଇଆ ଆସିବ। ବୁଝିହେଲା? ତ ଗୋଟେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାର କରିଦିଅ। ଲେଖିବା, ସାନ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସମାନ pi r square by 2। Pi, ଏଠାରେ ଆର୍ କିଏ? ଆର୍ ହେଉଛି ଏଠାରେ 7 ସେଣ୍ଟିମିଟର। ବୁଝିହେଲା ନା? ଏଇ ଯେଉଁ ସିଡି ଅଛି, ସିଡି ହେଉଛି ଏଠାରେ ଆର୍, ମାନେ ବ୍ୟାସାର୍ଦ୍ଧ, ସାନ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ। ତ ପାଇ into 7 square divided by 2, 49 pi divided by 2 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଇ ଗୋଟେ ସାନ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାରିଗଲା 49 ପାଇ ବାଇ 2। ବୁଝିହେଲା? ଇଏ ହେଉଛି 49 ପାଇ ବାଇ 2। ଆଉ ଏଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ମଧ୍ୟ ବାହାରିଯିବ 49 ପାଇ ବାଇ 2। ବୁଝିହେଲା? ବର୍ତ୍ତମାନ ଯେଉଁ ଅଂଶରେ ଗାର ଦିଆଯାଇଛି, ସେଇ ଅଂଶର କ୍ଷେତ୍ରଫଳ କେମିତି ବାହାରିବ ନା, ବଡ଼ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବିୟୋଗ ଏଇ ଦୁଇଟି ଛୋଟ ଛୋଟ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ତ ଲେଖିବା, ଗାର ଚିହ୍ନିତ ଅଂଶର କ୍ଷେତ୍ରଫଳ ସମାନ ବଡ଼ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ 98 ପାଏ ମାଇନସ୍ 2 ଇଣ୍ଟୁ ସାନ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଦୁଇ କାହିଁକି ଗୁଣନ କଲି ନା, ଏଇ ଦୁଇଟି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସମାନ। ତ ଆମେ ଲେଖିଦେବା 2 ଗୁଣନ 49 ପାଏ ବାଇ 2। ଦୁଇ ସହିତ ଦୁଇ କ୍ୟାନସେଲ୍ ହେଇଗଲା। 98 ପାଏ ମାଇନସ୍ 49 ପାଏ, 98 ପାଏ ମାଇନସ୍ 49 ପାଏ କେତେ ଆସିଯିବ? 98 ପାଏ ବିୟୋଗ 49 ପାଏ, ଆମେ ପାଇବା 49 ପାଏ ବର୍ଗ ସେଣ୍ଟିମିଟର। ପାଏ ଜାଗାରେ ତୁମେ ଚାହିଁଲେ 22 ବିଭକ୍ତ 7 ଏଠାରେ ପୁଟ୍ କରିଦେଇପାରିବ। ତ 49 ଇଣ୍ଟୁ 22 ବିଭକ୍ତ 7 ବର୍ଗ ସେଣ୍ଟିମିଟର। 7 ସତା 49, 22 ସତା କେତେ? 7 ଦୁନେ 14, 4 ବସି 1, 7 ଦୁନେ 14, 1 15, 154 ବର୍ଗ ସେଣ୍ଟିମିଟର ବାହାରିଗଲା। এই ରେଖାଙ୍କିତ ଅଂଶର କ୍ଷେତ୍ରଫଳ ହେଉଛି 154 ବର୍ଗ ସେଣ୍ଟିମିଟର। ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 5ର ସମାଧାନ ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଥିବ, କାହାର କିଛି ଅସୁବିଧା ନାହିଁ। ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 6କୁ। ଏବେ କ୍ୱେଶ୍ଚନ୍ ନମ୍ବର 6ରେ ଦିଆଯାଇଥିବା ଚିତ୍ରକୁ ଦେଖ। କୁହାଯାଇଛି, ଦତ୍ତ ଚିତ୍ରରେ AB ଓ PQ ବ୍ୟାସଦ୍ୱୟ ପରସ୍ପର ପ୍ରତି ଲମ୍ବ। ତୁମେ ଦେଖିପାରୁଛ, ଏଠାରେ ଗୋଟେ ବୃତ୍ତର ଚିତ୍ର ଅଙ୍କନ କରାଯାଇଛି। AB ବ୍ୟାସ ଆଉ PQ ବ୍ୟାସ, ଏଇ ଦୁଇଟି ବ୍ୟାସ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ତାପରେ କୁହାଯାଇଛି OA is equal to 7 centimeter। OA ମାନେ ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ଦିଆଗଲା 7 ସେଣ୍ଟିମିଟର। ତେବେ ଗାର ଚିହ୍ନିତ ଅଂଶର କ୍ଷେତ୍ରଫଳ କେତେ? ଯଦି ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ତେବେ ବୃତ୍ତର ବ୍ୟାସ କେତେ ହେବ? 14 ସେଣ୍ଟିମିଟର। ଏକଥା ସମସ୍ତେ ଜାଣିଛନ୍ତି। ଦେଖ, ତମେ ଜାଣିଛ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ ହେଇଥାଏ। ତାମାନେ ଏଇ କୋଣର ପରିମାଣ 90 ଡିଗ୍ରୀ ହେବ। BPA କୋଣର ପରିମାଣ 90 ଡିଗ୍ରୀ ହେଇଯିବ, ଅର୍ଥାତ୍ ତ୍ରିଭୁଜ BPA ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? ତ ଗୋଟେ କାମ କରିବା, ଏଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାର କରିଦେବା। ଏଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳରୁ ଯଦି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେବା, ତାହେଲେ ଏପଟେ ଯେଉଁ ଗାର ଚିହ୍ନିତ ଅଂଶ ଅଛି ନା, ତାର କ୍ଷେତ୍ରଫଳ ବାହାରିଯିବ। ବୁଝିହେଲା ନା? ତ ମୁଁ ଏଠାରେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାର କରିଦେଉଛି। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ ନା, pi r square by 2। Pi r square ମାନେ 7ର ସ୍କୋୟାର। ବୁଝିହେଲା ନା? ବୃତ୍ତର ବ୍ୟାସାର୍ଦ୍ଧ କେତେ ଦିଆଯାଇଛି? 7 ସେଣ୍ଟିମିଟର ନା? ଡିଭାଇଡେଡ୍ ବାଇ 2 ମାନେ 49 pi divided by 2, ଏତିକି ବର୍ଗ ସେଣ୍ଟିମିଟର। ବୁଝିହେଲା? ଏବେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ BPA ର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରିଦିଅ। ବୁଝିହେଲା ନା? ଏଇଟା 90 ଡିଗ୍ରୀ ଦେଇଛି ନା? ତ ହାଫ୍ ଇଣ୍ଟୁ ଭୂମି, ଭୂମି ହେଉଛି ବ୍ୟାସ। ବୃତ୍ତର ବ୍ୟାସ କେତେ? 14 ସେଣ୍ଟିମିଟର। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା ହେଉଛି PO। PO ହେଉଛି ଉଚ୍ଚତା। ଏଇଟା 90 ଡିଗ୍ରୀ ଦେଇଛି। AB ଆଉ PQ ବ୍ୟାସଦ୍ୱୟ ପରସ୍ପର ପ୍ରତି ଲମ୍ବ। ବୁଝିହେଲା? PO କେତେ? 7 ସେଣ୍ଟିମିଟର, ହଁ କି ନା? ଆରେ, AO ଯଦି 7 ସେଣ୍ଟିମିଟର, PO ବି 7 ସେଣ୍ଟିମିଟର ହେବ ନା? ବୃତ୍ତର ବ୍ୟାସାର୍ଦ୍ଧ ପରା। ତ 2 ସତା 14, 7 ସତା 49 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ତ୍ରିଭୁଜ BPA ର କ୍ଷେତ୍ରଫଳ କେତେ ହେଇଗଲା? 49 ବର୍ଗ ସେଣ୍ଟିମିଟର। ଆଉ ପୁରା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ?
49 ପାଇ ବାଇ 2 ବର୍ଗ ସେଣ୍ଟିମିଟର। ଏବେ ଆମେ କ'ଣ କରିବା? ଏପଟେ ଯେଉଁ ଗାର ଚିହ୍ନିତ ଅଂଶ ଅଛି, ତାର କ୍ଷେତ୍ରଫଳ ବାହାର କରିପାରିବା। କେମିତି ନା 49 ପାଇ ବାଇ 2 ବର୍ଗ ସେଣ୍ଟିମିଟରରୁ ବିୟୋଗ କରିଦେବା 49 ବର୍ଗ ସେଣ୍ଟିମିଟରକୁ। ବୁଝିହେଲା? ଏବେ କ'ଣ କରିବା ନା ଏଇ ବୃତ୍ତର କ୍ଷେତ୍ରଫଳ ବାହାର କରିବା, କାହିଁକିନା ଏଇ ବୃତ୍ତ ଭିତରେ ବି ଗାର ଦିଆଯାଇଛି, ତାର କ୍ଷେତ୍ରଫଳକୁ ବି ଆମକୁ ଏଡ୍ କରିବା ପାଇଁ ପଡ଼ିବ। ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ଜାଣିଛ? ଦେଖ, ଏଇ ଯେଉଁ OQ ଅଛି, OQ ହେଉଛି ପୁରା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଯାହାର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର। OQ ହେଉଛି 7 ସେଣ୍ଟିମିଟର, ମାନେ ଏଇ ଯେଉଁ ବୃତ୍ତ ଅଛି, ୟାର ବ୍ୟାସ ହେଉଛି 7 ସେଣ୍ଟିମିଟର। ତ ଏହି ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ 7ର ଅଧା, ହଁ କି ନା? ଏଇ ଯେଉଁ ବୃତ୍ତଟେ ଅଛି, ୟାର ବ୍ୟାସାର୍ଦ୍ଧ କେତେ ହେଇଯିବ? 7/2 ସେଣ୍ଟିମିଟର, ହଁ କି ନା? ଆରେ, ଏର ବ୍ୟାସ ହେଉଛି 7 ସେଣ୍ଟିମିଟର, OQ 7 centimetre, ତାମାନେ ବ୍ୟାସାର୍ଦ୍ଧ 7/2 ସେଣ୍ଟିମିଟର। ତ ଏହି ଛୋଟ ବୃତ୍ତର କ୍ଷେତ୍ରଫଳ ବି ବାହାର କରିଦେବା। ତ ମୁଁ ଲେଖୁଛି ଏଠାରେ, କ୍ଷୁଦ୍ର ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ ନା pi r square, pi into r square, r ମାନେ 7/2ର ସ୍କୋୟାର, 7/2ର ସ୍କୋୟାର, ଏତିକି ବର୍ଗ ସେଣ୍ଟିମିଟର। ତା ମାନେ 49/4, 49 ପାଇ ବାଇ 4 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଟୋଟାଲ ଗାର ଚିହ୍ନିତ ଅଂଶର କ୍ଷେତ୍ରଫଳ କେମିତି ବାହାରିବ ନା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳରୁ ଆମେ ବିୟୋଗ କରିଦେବା ତ୍ରିଭୁଜର କ୍ଷେତ୍ରଫଳକୁ, ଆଉ ତା ସହିତ ମିଶାଇବା ଏଇ କ୍ଷୁଦ୍ର ବୃତ୍ତର କ୍ଷେତ୍ରଫଳକୁ, ଏଇ ଛୋଟ ବୃତ୍ତର କ୍ଷେତ୍ରଫଳକୁ। ବୁଝିହେଲା? ତ ଗୋଟେ କାମ କର, 49 ପାଇ ବାଇ 2 ମାଇନସ୍ କର 49 ଆଉ ଯୁକ୍ତ କର 49 ପାଇ ବାଇ 4। ବୁଝିହେଲା? ଏଠାରେ ଆମେ 49 ପାଇ ବାଇ 2 ସହିତ 49 ପାଇ ବାଇ 4କୁ ଆଗେ ମିଶାଇ ଦେବା, ଭଲ ହେବ। ତ ଆମେ ଲେଖିବା 49 ପାଇ ବାଇ 2 ପ୍ଲସ୍ 49 ପାଇ ବାଇ 4 ମାଇନସ୍ କରିବା 49। ତ ଆମେ ପାଇବା ଏଠାରେ ତଳେ ଲସାଗୁ ଆସିଯିବ 4, ଉପରେ ଚାଲିଯିବ 49 ଦୁଣେ 98 ପାଇ ପ୍ଲସ୍ 49 ପାଇ ମାଇନସ୍ କରିବା 49। ବୁଝିହେଲା? ତ ଆମେ ପାଇବା 147 pi divided by 4 minus 49। ପାଇ ଜାଗାରେ 22 ବିଭକ୍ତ 7 ପକେଇ ଦିଅ। ପାଇ ଜାଗାରେ 22 ବିଭକ୍ତ 7 ପକେଇଲେ ଆମେ କେତେ ପାଇବା? 147 ଇଣ୍ଟୁ 22 ବିଭକ୍ତ 7 ଡିଭାଇଡେଡ଼ ବାଇ ତଳେ ରହିଲା 4, ବିୟୋଗ ରହିଲା 49। 7ରେ କଟିଯିବ ନା? 147। 7 ଦୁଣେ 14, 7 କେ 7 କଟିଗଲା। 22 ଗୁଣନ 21 ବାଇ 4, 22 ଗୁଣନ 21 ବାଇ 4 ବିୟୋଗ 49। 2 ଦୁଣେ 4, 2ରେ କାଟିଦେବା 11। 21 ଗୁଣନ 11 କଲ ଦେଖିବା। 21 ଗୁଣନ 11, 1 2 1 2 1 3 2, 231। କେତେ ଆସିବ? 231। 231 ବାଇ 2 ବିୟୋଗ 49। ତଳେ ଲସାଗୁ ଆସିଗଲା 2, ଉପରେ ଚାଲିଯିବ 231 ବିୟୋଗ 98। କେତେ ଆସିବ ଦେଖ। 231ରୁ ଯଦି ଆମେ 98କୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? ତ ଆମେ ପାଇବା 133 ବିଭକ୍ତ 2 ବର୍ଗ ସେଣ୍ଟିମିଟର। ତ ଏଠାରେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ହେଉଛି 133 ବିଭକ୍ତ 2 ବର୍ଗ ସେଣ୍ଟିମିଟର। ତମେ ଚାହିଁଲେ ୟାକୁ ତମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବ, ନହେଲେ ତମେ ୟାକୁ ଦଶମିକରେ ମଧ୍ୟ ପ୍ରକାଶ କରିଦେଇପାରିବ। ବୁଝିହେଲା? ତ ଦଶମିକରେ ଯଦି ଆମେ ପ୍ରକାଶ କରିବା କେତେ ହେବ? 5 ଦ୍ୱାରା ଗୁଣନ କର, 5 ତ୍ରି 15, 5 ତ୍ରି 15, 1 16, 6 ବସି 1, 5 କେ 5 1 6, 66.5 ବର୍ଗ ସେଣ୍ଟିମିଟର। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 6ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ଦତ୍ତ ଚିତ୍ରରେ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଗାର ଚିହ୍ନିତ ଅଂଶର କ୍ଷେତ୍ରଫଳ କେତେ? ଆମକୁ ଏଠାରେ ଗାର ଚିହ୍ନିତ ଅଂଶର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ଦିଆଯାଇଛି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର। ଏଇ ଚିତ୍ରରେ ବୃତ୍ତର ବ୍ୟାସାର୍ଦ୍ଧ କେଉଁଠି ଅଛି? ବିଲକୁଲ ଠିକ୍, OA ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। OA ବୃତ୍ତର ବ୍ୟାସାର୍ଦ୍ଧ କିମ୍ବା OB ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମକୁ ଦିଆଯାଇଛି 7 ସେଣ୍ଟିମିଟର। ଲକ୍ଷ୍ୟ କର, ଓ ହେଉଛି ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ର କିଏ? ଓ। ତ୍ରିଭୁଜ OAB ଏକ ସମକୋଣୀ ତ୍ରିଭୁଜ, କାହିଁକି ନା AOB କୋଣର ପରିମାଣ ଦିଆଯାଇଛି ଏଠାରେ 90 ଡିଗ୍ରୀ। ବୁଝିହେଲା?
ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଗାର ଚିହ୍ନିତ ଅଂଶର କ୍ଷେତ୍ରଫଳ ବାହାର କରିବା। ଦେଖ, ଏଠାରେ OAXBO ଏଇ ଯେଉଁ ଅଂଶଟି ତୁମେ ଦେଖୁଛ, ଇଏ ହେଉଛି ବୃତ୍ତ କଳା। ଏହାକୁ କ'ଣ କୁହାଯାଏ? ବୃତ୍ତ କଳା। ତ ଆମେ କ'ଣ କରିବା ପ୍ରଥମେ ନା ଏଇ ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବା, ତାପରେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ବୃତ୍ତ କଳାର କ୍ଷେତ୍ରଫଳରୁ ଯଦି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେବା, ତାହେଲେ ଆମକୁ ଏଇ ଗାର ଚିହ୍ନିତ ଅଂଶର କ୍ଷେତ୍ରଫଳ ମିଳିଯିବ। ବୁଝିହେଲା ନା? ତ ପ୍ରଥମେ ତୁମେ OAXBO ଏଇ ବୃତ୍ତକଳାର କ୍ଷେତ୍ରଫଳ ବାହାର କର। ଲେଖ, ବୃତ୍ତକଳାର କ୍ଷେତ୍ରଫଳ। ତୁମେ ଜାଣିଛ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? Theta by 360 degree into pi r square। ଏଇ ସୂତ୍ର ପ୍ରୟୋଗ କର। ଥିଟା ଜାଗାରେ କେତେ ଲେଖିବା? 90 ଡିଗ୍ରୀ। ବୁଝିହେଲା ନା? ଥିଟା ହେଉଛି ଏଠାରେ 90 degree divided by 360 degree into pi ଜାଗାରେ 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ମାନେ ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 7 ସେଣ୍ଟିମିଟର। ତ 7ର ସ୍କୋୟାର ମାନେ 7 ଗୁଣନ 7, ଏତିକି ବର୍ଗ ସେଣ୍ଟିମିଟର। 7 7 କାଟିଦିଅ, 0 0 କଟିଗଲା, 9 ଚଉ ହେଇଗଲା 36, 2 ଦୁଣେ 4, 2ରେ 11 ଗୁଣିଲେ ହେଇଯିବ 22। ତ ଆମେ ପାଇବା 11 ସତା 77 ବିଭକ୍ତ 2 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଇ ପୁରା ବୃତ୍ତକଳାର କ୍ଷେତ୍ରଫଳ ବାହାରିଗଲା 77 ବିଭକ୍ତ 2 ବର୍ଗ ସେଣ୍ଟିମିଟର। ଏବେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା। ଆମେ ଜାଣିଛୁ ତ୍ରିଭୁଜ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ବୁଝିହେଲା? ତ ମୁଁ ଏଠାରେ ଲେଖୁଛି ତ୍ରିଭୁଜ ABC ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ସମକୋଣକୁ ଲାଗିକି ଥିବା ବାହୁଦ୍ୱୟର ଗୁଣଫଳ। ତ 7 ସତା 49 ବିଭକ୍ତ 2 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଠାରେ ଆମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିଦେଲୁ ଆଉ ତ୍ରିଭୁଜର କ୍ଷେତ୍ରଫଳ ବି ବାହାର କରିଦେଲୁ। ଏବେ ଏଇ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ବାହାର କରିବା। ଗାର ଚିହ୍ନିତ ଅଂଶର କ୍ଷେତ୍ରଫଳ କେମିତି ବାହାରିବ ନା ବୃତ୍ତକଳାର କ୍ଷେତ୍ରଫଳ ବିୟୋଗ ତ୍ରିଭୁଜର କ୍ଷେତ୍ରଫଳ, ଏତିକି ବର୍ଗ ସେଣ୍ଟିମିଟର। ବୁଝିହେଲା? ତ 77ରୁ 49 ବିୟୋଗ କର। 17ରୁ 9 ଗଲେ 8, ଆଉ ଏଠି 6, 6ରୁ 4 ଗଲେ 2, 28 ବିଭକ୍ତ 2 ବର୍ଗ ସେଣ୍ଟିମିଟର, 14 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଇ ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ? 14 ବର୍ଗ ସେଣ୍ଟିମିଟର। ଦେଖ, ବୁଝିପାରିଲ କି ବୁଝିପାରିଲନି? ଆମେ ପୁରା ବୃତ୍ତକଳାର କ୍ଷେତ୍ରଫଳ ବାହାର କଲୁ theta by 360 degree into pi r square formula ପ୍ରୟୋଗ କରିକି। ତାପରେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲୁ, ତ୍ରିଭୁଜ OAB ର କ୍ଷେତ୍ରଫଳ। ଆମେ ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଆଉ ପାଇଯିବା ଏହି ରେଖାଙ୍କିତ ଅଂଶର କ୍ଷେତ୍ରଫଳ, ଯାହାକି ଆମର ବାହାରିଗଲା 14 ବର୍ଗ ସେଣ୍ଟିମିଟର। ବୁଝିହେଲା? ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ ସରିଯାଇଛି। ଆଉ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।